ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା 53 ନମ୍ବର ରାଜ୍ୟ ରାଜପଥର ସୁନାରୀପୁସି ନିକଟରେ ଗୋଟିଏ ବାଇକ୍ ଉପରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚଢ଼ିଯିବାରୁ ଜଣେ ମେଡିକାଲ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବାଇକଳା ଗାଁର ସୁରେଶ ଚନ୍ଦ୍ର ସେନାପତିଙ୍କ ପୁଅ ବେଦମୋହନ ସେନାପତି ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ତେବେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ସୁନାରୀପୁସି ନିକଟରେ ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇ ବାଇକ୍ ଉପରେ ଚଢ଼ି ଯାଇଥିଲା। ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଉଲଟି ପଡ଼ିବା ଫଳରେ ବାଇକ୍ ଆରୋହୀ ଜଣକ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେପଟେ ଦୁର୍ଘଟଣା ଘଟାଇ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ମୃତ ଯୁବକ ଜଣକ ବ୍ରହ୍ମପୁର ମେଡିକାଲ କଲେଜର ଚତୁର୍ଥ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ପରେ ଖବର ପାଇ ଠାକୁରମୁଣ୍ଡା ପୁଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ମୋ ପୁଅ ସେ ମହୁଲଡିଆକୁ ଆସିଥିଲା ତା ଭାଇ ପାଖକୁ। ତାପରେ ସେ ମହୁଲଡିଆରୁ ଫେରିଲା ସମୟରେ ଆମେ ଫୋନ୍ କଲୁ, ତାପରେ କିଛି ରିପ୍ଲାଏ ମିଳିଲା ନାହିଁ। ତାପରେ ଏପଟୁ ଫୋନ୍ କଲେ ଲୋକ ଯେ ଏମିତି ମାନେ ତୁମର ଆମ ଗାଡ଼ି ନମ୍ବରଟା କହିକିରି, ମାନେ R15 ଗାଡ଼ି ନମ୍ବରଟା ଆମର RTO office check କଲେ, ସେଇଟା ଆମର ଆଡ୍ରେସ୍ ବାହାରିଲା। ତାପରେ ସେମାନେ ଆମକୁ ଫୋନ୍ କଲେ ଯେ ଏଇଭଳି ଆପଣଙ୍କର ଏଠି ଆକ୍ସିଡେଣ୍ଟ ହେଇଛି ଆଉ ଆମେ ମେଡ଼ିକାଲକୁ ଆପଣଙ୍କର ପିଲାକୁ ଆଣି ଆମେ ପହଞ୍ଚେଇଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।